ହେଇ ଦେଖନ୍ତୁ।
କୁକୁଡ଼ା ଏବେ ବୁଡ଼ ପକଉଛି। ଆମର ରୋଷେଇ ହବ ଗୋଟେ ମା ବିଶ୍ୱାସ ନଥିଲା, ଫାଇନାଲି ଝୋଳ ହେଲା। ଏଠି ଦେଶୀ ମୁର୍ଗାର ଝୋଳ। କୋଉମାନେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।
ଆଉ ବେଶୀ ଡେରି କରିବାନି, ଆମେ ବର୍ତ୍ତମାନ ତାକୁ ଦେଶୀ ଷ୍ଟାଇଲରେ କାଟିବା ହେଲା।
ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣମାନେ ପୁରା ଦେଖନ୍ତୁ।
Get starting.
ତ ଏବେ ଦେଖନ୍ତୁ, ଆମର କୁକୁଡ଼ା ପୁରା ଅଧା ଅଧି ଛେଲା ସରିଲାଣି।
ଓ ଭାରି କଷ୍ଟ। ତାକୁ ଆମେ ଛେଲି ଦେଇଛୁ ହେଇ।
ହେଇ ଦେଖନ୍ତୁ।
କୁକୁଡ଼ା ଏବେ ବୁଡ଼ ପକଉଛି। ଆମର ରୋଷେଇ ହବ ଗୋଟେ ମାଡ଼।
ଛେଲିକି ଖାଇବା ପୁରା ଜୋରସୋର। ଏଇ ଦେଖ, ପିଆଜ ଫିଆଜ ସବୁ ରେଡି। ଆଉ ଏପଟେ ଆମେ ଆଉ ଅଳ୍ପ ସମୟ ପରେ ତାକୁ ଛେଲି ଛାଲି ଦେଇକି ଭଲସେ ପୁରା କାଟି କୁଟି ଦେଇ ଆରମ୍ଭ କରିଦବା ଆମର ଦେଶୀ ଷ୍ଟାଇଲରେ ଆମର ମୁର୍ଗା ରୋଷେଇ।
ରୋଷେଇ ଷ୍ଟାଇଲରେ ଗଞ୍ଜା ଝୋଳ, ମୁର୍ଗା ନା, ଗଞ୍ଜା ଝୋଳ।
ମେନ୍ କାମ ହେଲା ଆମର ଛୁରୀଟାକୁ ଧୋଇବା।
ଛୁରୀକି ଧୋଇବା, ସେ ପତିଲାରେ ପାଣି ବି ଆଣିବା। ଯା, ପାଣି ନେଇକି ଆ।
ହଁ।
ବର୍ତ୍ତମାନ ମୁଁ ସୁପରଷ୍ଟାର।
ଯାହା ହଉ। ନେ ଛୁରୀ, ଆଉ କଣ ଧୋଇବୁ? ଛୁରିଆ ଠିକ ଅଛି।
ଛୁରୀକି ଧୋ, ଏବେ ପର ଲାଗିଛି।
ତ ଏବେ ଦୀର୍ଘ 2 ଘଣ୍ଟା ଲାଗିଲା ଆମକୁ ଛେଲା ଛେଲି କରିକି ତାକୁ କଟାକଟି କରିସାରିଲୁ। ଦେଖିଲୁ, ଠିକ ଆସିଛି ତ?
ହଁ।
ହଁ, 2 ଘଣ୍ଟା ପରେ କାଟି କୁଟି ନିହାତି ଅବସ୍ଥା ଖରାପ ହେଇଗଲାଣି।
ଏବେ ଟାଇମ୍
2 ଘଣ୍ଟା ପରେ ଦେଖନ୍ତୁ, ପୁରା ଏଇ ଅବସ୍ଥା। ବଡ଼ ବଡ଼ ପିସ୍ ବି ରହିଯାଇଛି। ଚାଲନ୍ତୁ ଯିବା, ଏବେ ଆମେ ରୋଷେଇ କରିବା।
ଆଳୁ କାଟିବା।
ପିଆଜ ଏଇଠି କଟା ସରିଲାଣି। ଆଉ ଏପଟେ ଯାହା ପଡ଼ିବା କଥା ତେଲରେ ପଡ଼ିସାରିଲାଣି ପୁରା ବଢ଼ିଆ ସେ। ଆମର ଇଏ କ'ଣ ତେଜପତ୍ର ପଡ଼ିଲା ଆଉ ଗୋଟା ମସଲା ସବୁ ପଡ଼ିଛି। ହେ ଗୋଟି ପିଆଜ ପଡ଼ି, ଏ ରସୁଣ ପଡ଼ିଲା। ଦେଖାଯାଉ ଆଜିର ଟେଷ୍ଟ କେମିତି ହେଉଛି। ଟାଇମ୍ ପୁରା ହେଇଗଲାଣି, ଆମେ 12ଟାରୁ ଆଣିକି ଟାଇମ୍ ହେଇଗଲାଣି 4ଟା ହେଇଗଲାଣି। ରୋଷେଇ ସରୁ ସରୁ 5ଟା ହେଇଯିବ। ଭୋକ ଇଆଡ଼େ ଜୋର କଲାଣି, ଇଆଡ଼େ ସେଇଟା ରୋଷେଇ ପୁରା ଚାଲିଛି।
ନିଆଁ ଲାଗିଲାଣି ଟିକେ ସାଂଘାତିକ।
ମାନେ ଆମର ଗୋଟା ଭୁଲ ହେଲା, ଯୋଉଟା କି କାଟିବାଟା। ଯଦି କାଟିକି ସେଠୁ ନେଇ ଆସିଥାନ୍ତୁ, ତାହେଲେ ଜଲ୍ଦି ହେଇଯାଇଥାନ୍ତା। ଆମେ ଆସିକି ଯୋଉ ଏଠୁ ଯୋଉ କାଟିବାକୁ ପଡ଼ିଲା, ସେଇ ନାଇଁ ବେଶୀ ଟାଇମ୍ ଲାଗିଲା।
ହାତରେ ପରିବାଟା ଛୋଟିଆ କଥା।
ଆଉ କ'ଣ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କାଟିଲି।
ଆପଣମାନେ କମେଣ୍ଟ କରନ୍ତୁ, କାହାକୁ ସବୁ କୁକୁଡ଼ା କଟା ଆସେ। ଆମକୁ ତ ଆସେନି, ଯାହାର ସବୁ ଆସେ ଟିକେ କହିବେ ତ କମେଣ୍ଟ।
ହଁ, କମେଣ୍ଟରେ ଜଣାନ୍ତୁ।
ନିହାତି ଜଣାନ୍ତୁ। ଏତେ ପରିଶ୍ରମ କରୁଛୁ।
କେବଳ ଆଜି ଆମେ ଯୋଉ ଭିଡ଼ିଓ କରିବା ପାଇଁ ଆଜି ଚିକେନଟା ଆଣିକି କାଟିଲୁ।
ନହେଲେ ଆମେ କାଟି ନଥାନ୍ତୁ।
ନହେଲେ ଆମେ ସିଆଡ଼ୁ କାଟିକି ନେଇ ଆସିଥାନ୍ତୁ, ଡାଇରେକ୍ଟ ପକେଇ ପକେଇ ଘାଣ୍ଟି ଘୁଣ୍ଟି ଦେଇକି ବାସ୍।
ଆପଣମାନେ Support କରନ୍ତୁ, ସପୋର୍ଟ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓଟିକୁ।
Ready. ଏଥର ତ ଆରମ୍ଭ ହେଲା ଆମର ଡେଲି ହଁ ଭିଡ଼ିଓ ସବୁ, ଡେଲି ସର୍ଟ ଭିଡ଼ିଓ ପଡ଼ିବ।
ଲଙ୍ଗ ଭିଡ଼ିଓ ବି ପଡ଼ିବ। ଆପଣମାନେ
ଖାଲି ଆପଣମାନଙ୍କ ସପୋର୍ଟ ରହିଲେ ହେଲା। ଦେଖନ୍ତୁ, ପିଆଜଟାକୁ ଭଲ ଭାବରେ ଆମେ ଜାରିଦେବା। ତାପରେ ଚିକେନ ସବୁ ମସଲା ପଡ଼ିଗଲା।
ଖାଲି ଡାଇରେକ୍ଟ ଓଝରା ହବ ଚିକେନଟା।
ଏ କ'ଣ କହିଲା?
ଇଏ ହଳଦୀ, ଧଣିଆ, ଜିରା ପାଉଡର ସବୁ ପଡ଼ିଗଲା। ପଡ଼ିକି ଆକୁ ସବୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ପିଆଜ ଜାରି ହେଲେ ଏକା ସାଙ୍ଗରେ ଦେଇକି ତାକୁ କ'ଣ କରିବା ନା ଷ୍ଟିମ୍ ହେଇକି ଛାଡ଼ିଦେବା। ଷ୍ଟିମ୍ ଦେବା ସେ ସିଝି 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 ଲେଟ୍ରେ ହବ। ଆଉ ସେତେବେଳେ ପର୍ଯ୍ୟନ୍ତ ସେଥିରେ ଟିକେ ଓଦା
ଟିକେ ଅଦା ରସୁଣ ପେଷ୍ଟ କରିଦେବା ଆଗେ।
ଇଏ ହେଲା ଆମର।
ଆଉ ଅଳ୍ପ ସମୟ ପରେ ଖାଇବା। ମାନେ ରୋଷେଇ ସରିନି, ଖାଇବା ଚିନ୍ତା ହେଲା।
ଦେଖନ୍ତୁ, ଅଦା ରସୁଣ ପୁରା ବାଡ଼ିଆ ତରକାରୀ ଆଜି ହବ, ମାନେ ସାଂଘାତିକ ପୁରା ଟେଷ୍ଟ ଉବୁରିକି ଆସିବ ଟେଷ୍ଟ। ପୁରା ଦେଶୀ ଉପାୟରେ କରୁଛୁ। ଏଥିରେ ଆଜି ଚିକେନ ମସଲା, କରି ପାଉଡର।
ହଁ, ମୁଁ ଏତେ କଷ୍ଟ କରୁଛୁ ମାନେ ଟେଷ୍ଟ ତ ହବ ଯାହା ବି ହେଲେ।
ଟେଷ୍ଟ ନ ହବ ବି ତାକୁ କରିବାକୁ ପଡ଼ିବ। ଆରେ ମୁଁ
ଭିଡ଼ିଓଟା ଆସିଯିବ କାଲି ଆଡ଼ୁ, ଆପଣମାନେ ଦେଖିବେ। ଚ୍ୟାନେଲରେ ପଡ଼ିବ, ଦୁଇଟା ଚ୍ୟାନେଲରେ ପଡ଼ିବ। ମୋ ଚ୍ୟାନେଲରେ ପଡ଼ିବ କେସ୍ ୱାର୍ଲଡ଼, ଆଉ ଗୋଟେ ଚ୍ୟାନେଲ ପଡ଼ିବ ପିଙ୍କିନା ଲାଇଫଷ୍ଟାଇଲ୍।
ବାସ୍।
ଦିଦି ମତେ ରୋଷେଇ ଶିଖେଇ ଦେଇଛି।
ଆମ ଅଦା ରସୁଣ ପେଷ୍ଟ ପଶିଲା। ତାକୁ ଭଲ ଭାବରେ ଗୋଳେଇ ଦେଇକି ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବା। ଆଉ ଏପଟେ ପିଆଜ ବି ଅଧା ଅଧି ଟୋଟାଲ ଉପରେ ଜାରି ହେଇଗଲାଣି। ତାପରେ କ'ଣ କରିବୁ?
ସିଧା ଆଗ ସବୁ ଗୋଳେଇ ଦବା ଆମେ ଟିକେ ପାଣି।
ଗୋଳେଇକି ତାପରେ ଆଗେ ପ୍ରେସର କୁକରରେ ଏଗୁଡ଼ା ସବୁ ମିଶେଇ ଦଉ।
ନା, ସିଧା ଇଏ ସେ ପିଆଜରେ ପଡ଼ିବ, କଷା ହେଇସାରିଲା ପରେ ପ୍ରେସର ହଁ।
ଏଇଠି ଡାଇରେକ୍ଟ କଷିବୁ? ମାନେ 90% କଷା ହେଲା ପରେ ପ୍ରେସରରେ ପୁରେଇ ଦବୁ।
ପ୍ରେସରରେ।
ଆହୁରି କଷିଦେବୁ ଆଉ କ'ଣ?
ଆଳୁ କଷି।
ଓହୋ, ହଉ, ଠିକ୍ ଅଛି, ଚାଲ।
ରୋଷେଇ ବି ହେଇଯିବ।
ଚାଲ ଯିବା ଖାଇବା। ହେଇଗଲା ଏବେ?
ମାଟି ଚାଲ।
ଏଥର କ'ଣ କରିବା କହିଲୁ? ଗୋଟି କୁକୁଡ଼ା ନେଇ ଆସିବା।
ବାଡ଼େଇଦବା।
ତାକୁ ବାଡ଼େଇ କାଟି କୁଟି ପୁରା ଗୋଟି ଖିଆ କାଟିବା, ତା ପେଟରେ ପୁରେଇ ଦେବା କ'ଣ?
ଲଙ୍କା ଆଉ ଲୁଣ।
ହଁ।
ଲଙ୍କା, ଲୁଣ, କାଗଜ ଯୋଉ ଚାଇନିଜ ନା କଣ ସେଗୁଡ଼ା ଖାଉଛନ୍ତି, କୋରିଆନ ଗୁଡ଼ା।
ହଁ।
ସେମିତି କରିବା। ଆରେ, ଆମେ ତ ଏଥିରେ ଲଙ୍କା ଗୁଣ୍ଡ ପକେଇଦେଲେ ଲଙ୍କା ଗୁଣ୍ଡ ଶୁଖେଇ କରିବ ଏ ଭଲସେ ନାଇଁ ତ ଆମେ ଦେଖୁଛୁ।
ଚିକେନ ପଡ଼ିଗଲା।
କେମିତି ଖୋଳେଇକିରି ଯାହା ବି ଅଛି ମସଲା ଟିକେ ଛାଡ଼ିଲାଣି, ସବୁ ପାଣି ଦେଇଦେବା।
ତ ଏବେ ଚିକେନ ପଡ଼ିଯାଇଛି। ତାପରେ ଚିକେନଟାକୁ ଭଲ ଭାବରେ କଷି ସାରିକି ବର୍ତ୍ତମାନ ଆଉ ଯାହା ଟିକେ ଟିକେ ଅଂଶ ରହିଯିବ, ମନେକର ଯୋଉଟା ସିଝି ନଥିବ, ସେଇଟାକୁ ଆମେ ପ୍ରେସର କୁକରରେ ସିଝେଇବା। ଏଇ ଆଉ ଗୋଟେ ଭୋକ କଲାଣି ତାକୁ ଜୋରେ।
ତ ବିଶା ଲୋକ।
ଭିତରେ ଆମର ସୁନା ଆସିକି ପହଞ୍ଚି ଯାଇଛି।
ଇଏ ହଉଛି ଆମର ସୁନା। ଦେଖନ୍ତୁ, ମୁଁ ପିନ୍ଧିକି ଦେଖେଇ ଦଉଛି।
ପିନ୍ଧିକି ଦେଖେଇଦେଲି ଟିକେ।
କେତେ ବଢିଆ ଲାଗିବ।
ସବୁ ଆଙ୍ଗୁଠି ଗୋଟେ ଗୋଟେ ପିନ୍ଧେ, ଯାହା ହଉ।
ମୋ ବାହାଘର ବେଳେ ବି ଏତିକି ମତେ ମୋ ପୁଅ ପୁରା ମୋ ଜୀବନ ମାରିଦେବ। ହଁ, ବାବା, କେତେ ପ୍ରକାରିଆ ସୁନା! ଏତିକି ବନ୍ଦାଣ ମତେ ବାହାଘରରେ ବି ମିଳିନଥିଲା ରେ। ସୁନା ଭିତରେ ଆ ଭିତରେ ଫରକ କଣ ଅଛି କହିଲୁ? କହୁନୁ। 22 କ୍ୟାରେଟ ସୁନା।
ହଁ, ୟା ପୁରା ସୁନା ତ।
ହଁ, ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦର। ଏବେ ଆମର ଚିକେନଟା 90% ଭଳିଆ ସିଝିଗଲାଣି। ତେଲ ଧୀରେ ଧୀରେ ଦେଖିପାରୁଥିବେ, ତେଲ ଛାଡ଼ିଲାଣି, ରେଡ୍ ରେଡ୍ ଦେଖାଗଲାଣି। ତ ଏଇ ସମୟରେ ଆମେ ମାନେ ଟମାଟୋ ଟିକେ ପକେଇଦବା ସେଥିରେ।
ତ ଏବେ ଚିକେନ ପୁରା ଅଧା ଅଧି ସିଝି ଯାଇଛି। ଆମେ ଏବେ ଖାଇବା ଚିକେନ ଗୋଡ଼ ଟିକେ ଟେଷ୍ଟ କରିବା। ଏଇଟା ଦେଖୁଛନ୍ତି, ଚିକେନ ପୁରା ଗୋଡ଼। ଓଫ, ଆଉ ଟେଷ୍ଟ କରିବା।
ଏପଟୁ।
ସେ ହଉଥାଉ। ଏବେ ଫାଇନାଲି ଆମର ଚିକେନ ହେଇଯାଇଛି ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ।
ଏହାର ଫଳଟା ମିଠା ଆସିବ।
ହଁ।
ଶେଷଟାକୁ ଦେଖ।
ଘଣ୍ଟା ହେଲାଣି ଆମେ କରୁଛୁ।
ମୁଣ୍ଡ
ଚିକେନଟା କଢ଼ା ହଉଛି। ଟିକେ ଝୋଳ ଅଧିକା ହେଲା ବୋଧେ।
ନାଇଁ, ଝୋଳ ଠିକ ଠାକ ଅଛି।
ହଁ, ଠିକ ଅଛି। କଲର ପୁରା ବଢିଆ ଅଛି ନା?
ଖାଇ ପୁରା ହାଇଏଷ୍ଟ। ଦେଖୁଛ କେମିତି?
ଏପଟେ ଭାତ ବଢା ସରିଲେ।
ଦେଖେ, ସବୁବେଳେ ପାଇଁ ଦେଶୀରେ ଝୋଳରେ ଆମର
ଫାଇନାଲି ଗାଇଜ।
ବିଶ୍ୱାସ ନଥିଲା, ଫାଇନାଲି ଝୋଳ ହେଲା। ଏଠି ଦେଶୀ ମୁର୍ଗାର ଝୋଳ କୋଉମାନେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।
ଫାଇନାଲି ଶେଷରେ ଆମେ ଖାଇବୁ।
ଆମେ ମାନେ ଏବେ ଖାଇବୁ।
ଆସ ଆସ, ଖାଇବା ଆସ।
ଏ ଆସ ସବୁ, ବସ ବସ।
ବସ ସବୁ।
ଖାଇବୁ। ମୁଁ ଭିଡ଼ିଓ କରିବି। ହଁ, ଟିକେ ଚିକେନ ଝୋଳ।
ପୁରା ବଢିଆ ହେଇଛି, ମାନେ ମଟନ ପୁରା।
ପୁରା ମଟନ।
ହୁଁ।
ଦେଖୁଛୁ କେତେ କୁଇକଲି ହେଲା।
ପୁରା ମଟନ। ବିଶାଲ, କେମିତି ଲାଗୁଛି?
ବିଶାଲ, କେମିତି ଲାଗୁଛି ଟିକେ କହିଦେଲୁ ବିଶାଲ।
ଚାଲନ୍ତୁ ଗାଇଜ, ଆଜିର ମଟନ ଖିଆ ଆମର ଷ୍ଟାର୍ଟ କରିବା। ଆଉ ବେଶୀ ଭିଡ଼ିଓ କରି ଆଉ ମାନେ ପେଟଟା ପୁରା ଭୋକ ଜୋର କଲାଣି, ଆଉ ବେଶୀ ଡେରି କରିବାନି, ଫଟାଫଟ ଖାଇଦେଇକି ସିଧା ପଳେଇବା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।